30ଟି ଜିଲ୍ଲାରୁ ଆଜି 2019 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ନୂଆ ପଜିଟିଭ୍ ମାମଲା 2019 ରହିଛି। ତେବେ କେଉଁଠି ନା କେଉଁଠି ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗୁଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆଜି କ୍ୱାରେଣ୍ଟିନ୍ରୁ 1168 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 851 ଜଣ। ତେବେ ଅନୁଗୁଳରୁ ଆଜି 129ଟି ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 69, ଭଦ୍ରକରୁ, ବରଗଡ଼ରୁ 77, ଭଦ୍ରକରୁ 41, ବଲାଙ୍ଗୀରରୁ 71ଟି ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 111 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ 60 ଜଣ, ନୟାଗଡ଼ରୁ 40, ନୂଆପଡ଼ାରୁ 90, ପୁରୀରୁ 30 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାୟଗଡ଼ାରୁ 24 ଜଣ, ସମ୍ବଲପୁରରୁ 52, ସୋନପୁରରୁ 68 ଜଣ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 99 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ବୌଦ୍ଧରୁ 12 ଜଣ, କଟକରୁ 150 ଜଣ, ଦେଓଗଡ଼ରୁ 20, ଢେଙ୍କାନାଳରୁ 38, ଗଜପତିରୁ 6, ଗଞ୍ଜାମରୁ 33 ଜଣ, ଜଗତସିଂହପୁରରୁ 64, ଯାଜପୁରରୁ 73, ଝାରସୁଗୁଡ଼ାରୁ 43, କଳାହାଣ୍ଡିରୁ 69 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କନ୍ଧମାଳରୁ 31 ଜଣ, କେନ୍ଦ୍ରାପଡ଼ାରୁ 61, କେଉଁଝରରୁ 58, ଖୋର୍ଦ୍ଧାରୁ 283। ତେବେ କେଉଁଠି ନା କେଉଁଠି ଖୋର୍ଦ୍ଧାରେ ଏବେ ବି ଖୋର୍ଦ୍ଧା ଆଗରେ ରହିଛି, କିନ୍ତୁ ପୂର୍ବ ଆକ୍ରାନ୍ତଙ୍କ କଥା ଯଦି ଆମେ ଆଲୋଚନା କରିବା, କେଉଁଠି ନା କେଉଁଠି ଖୋର୍ଦ୍ଧାରେ ଏହି ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି ଏବଂ ଆଜି 283 ଜଣ ନୂଆ ଆକ୍ରାନ୍ତ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି ଏବଂ କୋରାପୁଟରୁ 41 ଜଣ, ମାଲକାନଗିରିରୁ 20 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ଗ୍ରାଫ କେଉଁଠି ନା କେଉଁଠି ଧୀରେ ଧୀରେ ତଳକୁ ଖସିବାରେ ଲାଗିଛି। ଯଦି ସୁସ୍ଥଙ୍କ କଥା କହିବା, ଆଜି ଗୋଟିଏ ଦିନରେ 2842 ଜଣ ସୁସ୍ଥ ହୋଇଛନ୍ତି। ଆକ୍ରାନ୍ତ ଅର୍ଥାତ୍ କରୋନାରେ ଆକ୍ରାନ୍ତ ହୋଇଥିବା 2842 ଜଣ କରୋନାରୁ ମୁକ୍ତ ହୋଇଛନ୍ତି, କରୋନା ମୁକ୍ତ ହୋଇଛନ୍ତି। ବର୍ତ୍ତମାନ ସମୟରେ ରାଜ୍ୟରେ ମୋଟ 2,44,227 ଜଣ ସୁସ୍ଥ ହୋଇସାରିଲେଣି। ଆକ୍ଟିଭ କେସ୍ କଥା ଯଦି କହିବା, ଏବେ ବି ଆକ୍ଟିଭ କେସ୍ 22,949 ରହିଛି।